ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବମ୍ପର ବିଜୟ, 200ରୁ ଅଧିକ ଆସନରେ ଜିତିଲେ ପ୍ରାର୍ଥୀ। ବିକାଶ ଓ ସୁଶାସନର ବିଜୟ କହିଲେ ପ୍ରଧାନମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ, 83,748 ଭୋଟରେ ଜିତିଲେ ଜୟ ଢୋଲକିଆ। ଦ୍ୱିତୀୟ ସ୍ଥାନରେ କଂଗ୍ରେସର ଘାସିରାମ ମାଝୀ, ତୃତୀୟ ସ୍ଥାନରେ ରହିଲା ବିଜେଡି। ବିହାର ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନରେ ଐତିହାସିକ ସଫଳତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, କହିଲେ ଗଣତନ୍ତ୍ରର ହୋଇଛି ବିଜୟ। ନଭେମ୍ବର 27ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ପୂର୍ବାହ୍ନ 11ଟା 50ରେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ବାହାରିବେ। ରାଜଭବନରେ ନୂଆ କଳିଙ୍ଗ ଅତିଥି ନିବାସର କରିବେ ଉଦ୍ଘାଟନ। ହାଡ଼ଭଙ୍ଗା ଶୀତରେ ଥରୁଛି ଜି ଉଦୟଗିରି। ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ସେଲସିୟସ ରେକର୍ଡ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ। ଓଡ଼ିଶାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ବୈଠକ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କଲେ କାର୍ଯ୍ୟର ସମୀକ୍ଷା। ପ୍ରକୃତିର ପ୍ରକୃତ ରକ୍ଷକ ସାଲୁମରାଦା ଥିମକାଙ୍କ ଦେହାନ୍ତ। 112 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଲେ ଏହି ବୃକ୍ଷ ମାତା। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଭୂସ୍ଖଳନ, 2 ମୃତ, 21 ନିଖୋଜ। ଭଗ୍ନାବଶେଷ ତଳେ ଅନେକ ଫସି ରହିଥିବା ଆଶଙ୍କା।